ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ କାର୍ତ୍ତିକ ମାସ ସରୁ ସରୁ ଏଇଠି ଷ୍ଟାର୍ଟ ହେଇଛି ମାର୍ଗଶିର ମାସ। ଆଉ ଆପଣମାନେ ତ ଜାଣିଛନ୍ତି, ମାର୍ଗଶିର ମାସ ଷ୍ଟାର୍ଟ ହେଲେ ମାର୍ଗଶିର ମାସ ଗୁରୁବାର ଷ୍ଟାର୍ଟ ହେଇଯିବ। ସେଇଥିପାଇଁ ମୁଁ ସକାଳ 4ଟାରୁ ଉଠି ଗାଧୁଆ ପାଧୁଆ ସାରି ଠାକୁର ପୂଜା ବି ଅଲରେଡ଼ି ସାରି ସାରିଲିଣି। ଦେଖନ୍ତୁ, ଯେହେତୁ ଏଇଟା ଅଲାଗି ପାଳି ପଡ଼ିଛି, ସେଇଥିପାଇଁ ମୁଁ ଏଠି ପକେଇଛି ମୁରୁଜ। ରାତିରେ ମୁଁ ମୁରୁଜ ପକେଇକି ଶୋଇଥିଲି, କିନ୍ତୁ ସକାଳୁ ଉଠି ଦେଖିଲ ତାପରେ ଅସରପା ଚାଲିକି ତାକୁ ଟିକେ ଖରାପ କରିଦେଇଛି। ତ ଶାଶୁ କହିଲେ, ଘରକୁ ଆମର ଲକ୍ଷ୍ମୀ ଆସିଛନ୍ତି। ଆଉ ଏଇଠି ମୁଁ ଲଗେଇ ଦେଇଛି ଅଳତା। ତାପରେ ମୁଁ ଦେଖାଉଛି ଆଜି ଭୋଗରେ କ'ଣ ବନେଇଛି। ତ ଭୋଗରେ ମୁଁ ଆଜି ଦେଇଥିଲି କଦଳୀ ଆଉ ଛେନା ଚକଟା, ଯେଉଁଟାକି ସମସ୍ତେ ଦିଅନ୍ତି। ନଡ଼ିଆ ପଡ଼େ, କିନ୍ତୁ ମୁଁ ଭୁଲି ଯାଇଥିଲି ନଡ଼ିଆ ଆଣିବା, ସେଥିପାଇଁ କରିନି। ତ ଶାଶୁ ଏଇଠି ବହି ପଢ଼ୁଥିଲେ ଆଉ ତାପରେ ମୁଁ ବନେଇଲି ରୋଷେଇ। ତ ରୋଷେଇରେ ଆଜି ବନେଇଥିଲା ସମ୍ପୂର୍ଣ୍ଣ ମନ୍ଦିର ଖାଇବା, ଭାତ, ଡାଲମା, ଛେନା ତରକାରୀ ଆଉ ଶାଗ ଭଜା। ତ ଏତକ ରୋଷେଇ ସରିଲା ବେଳକୁ ହେଇଯାଇଥିଲା 9ଟା, 9:30। ତାପରେ ଏତେ ଜଲ୍ଦି କ'ଣ ଖାଇବୁ, ସେଥିପାଇଁ ମୁଁ ଗଲି ବିଗ୍ ବସ୍ ଦେଖିବା ପାଇଁ। ତ ବିଗ୍ ବସ୍ ଦେଖି ସାରିଲା ପରେ ହେଇଗଲା ଦିନ 12ଟା, 12:30। ତାପରେ ଆମେ ଟିକେ ଖାଇଲୁ ଆଉ ରେଷ୍ଟ କଲୁ। ରେଷ୍ଟ କରିକି ଉଠିଲା ପରେ ମୁଁ କଲି ଟ୍ୟୁସନ୍। ତ ଆଜିର ବ୍ଲଗ୍ ଥିଲା ଏତିକି। ଦେଖାବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.